ନମସ୍କାର, କେଉଁଝର ଟାଇମ୍ସର ଆଉ ଏକ ଅଳ୍ପ-ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି କେଉଁଝର ଜିଲ୍ଲା ଜିଲ୍ଲା ପରିଷଦ 32 ନମ୍ବର ଜୋନ୍ର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଶ୍ରୀ ଲକ୍ଷ୍ମୀଧର କିସାନ। ଲକ୍ଷ୍ମୀଧର ବାବୁ, ନମସ୍କାର।
ନମସ୍କାର।
ଆଚ୍ଛା ଲକ୍ଷ୍ମୀଧର ବାବୁ, ଆପଣଙ୍କର ରାଜନୈତିକ ଅଭିଜ୍ଞତା କ'ଣ ଅଛି? ଆପଣଙ୍କ ପତ୍ନୀ ମଧ୍ୟ ଥରେ ସରପଞ୍ଚ ଥିଲେ, ସେ ସମୟରେ କ'ଣ କ'ଣ ସେ ଏ ପଞ୍ଚାୟତ ପାଇଁ କରିଛନ୍ତି?
ଏ ପଞ୍ଚାୟତର ସରକାରର ନୀତି ନିୟମକୁ ମାନି ସରକାରଙ୍କ ତ ଅନୁଦାନ ଯାହା ଆସିଥିଲା, ତାଙ୍କ ସମୟରେ ଯାହା ଅଳ୍ପ ବହୁତ ଟ୍ୟୁବୱେଲ୍ କରିଛନ୍ତି, ପୋଖରୀ କରିଛନ୍ତି, ରାସ୍ତା କରିଛନ୍ତି, ଭତ୍ତା କରିଛନ୍ତି, ରେସନ କାର୍ଡ଼ ମଧ୍ୟ କରିଛନ୍ତି। ଏମିତିକି ସରକାରଙ୍କ ଯାହା ଆସିଥିଲା ଗାଇଡ଼ଲାଇନ୍ ଅନୁଯାୟୀ ସବୁକିଛି କିଛି 70% ବସିକି 78% କାମ କରିଛନ୍ତି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ 32 ନମ୍ବର ଜୋନ୍ର କେତେଟା ପଞ୍ଚାୟତ ଅଛି, କେତେଟା ୱାର୍ଡ଼ ଅଛି ଓ ଭୋଟର ସଂଖ୍ୟା କେତେ?
ଆମର 32 ନମ୍ବର ଜୋନ୍ରେ ଆଜ୍ଞା 9ଟି ପଞ୍ଚାୟତ ଅଛି ଏବଂ 117 ୱାର୍ଡ଼, 32,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି।
ମନେ କରନ୍ତୁ ଲକ୍ଷ୍ମୀଧର ବାବୁ, ଆପଣ ନିର୍ବାଚନରେ ଜିତିଲେ। ଜିତିଲା ପରେ ଆପଣ ଏ ଅଞ୍ଚଳବାସୀଙ୍କ ପାଇଁ ବା ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କ'ଣ କରିବେ ଭାବିଛନ୍ତି?
ଆମେ ସର୍ବପ୍ରଥମେ ଭାବୁଛୁ ଯେ ଆମେ ସମସ୍ତଙ୍କର ଆଶୀର୍ବାଦରୁ ଆମେ ଯଦି ଜିତିକି ଆସୁ, ତାହେଲେ ଆମେ ଯେତେ ଚାଷୀ ଭାଇମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ପ୍ରଥମେ ଆମେ ସର୍ବପ୍ରଥମେ ନିଷ୍ପତ୍ତି ନେବୁ। ଯାହା ଯେତେ ଏମ୍ଆଇ ଅଛି, ଏମ୍ଆଇ କାମ କେମିତି ହେବ ଏବଂ ଜଳସେଚନ ଜାଗାରେ କେମିତି ପାଣି ମାଡ଼ିବ ଏବଂ ଆମର ଯାହା ଅମଳ ହେବ, ଆମର ଯେତେ ପ୍ରକାର ଆମର ଧାନ ଯେମିତି ଆମ ମଣ୍ଡିରେ ଶାନ୍ତି ଶୃଙ୍ଖଳାର ଭାବରେ ବିକ୍ରି ହେବ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଆପଣଙ୍କର ଆଉ କ'ଣ କ'ଣ ଏଇ ଅଞ୍ଚଳର ସମସ୍ୟା ରହିଛି, ଯେଉଁଟା ଏପର୍ଯ୍ୟନ୍ତ କୌଣସି କାରଣରୁ ସମାଧାନ ହେଇପାରି ନାହିଁ?
ଯାହାକି ଆମର ଦୁର୍ଗମ ଅଞ୍ଚଳ ଅଛି, ତାଙ୍କ ପାଇଁ ଆମେ ସର୍ବପ୍ରଥମେ ଯିବା ଆସିବା ପାଇଁ ଆମେ ରାସ୍ତାଟି କରିବା ପାଇଁ ଏବଂ ସେହି ଗାଁକୁ ଯିବା ପାଇଁ ଆମେ କେମିତି ପହଞ୍ଚିବା, ସେଇ ବାଟ ଆଗରେ ପ୍ରଥମ କରିବା। ଏବଂ ଯେଉଁଠିକି ଆମର ଇଲେକ୍ଟ୍ରି ହେଇନି, ଜଙ୍ଗଲ ଜାଗାରେ ଅଛି, ଆମେ ଦେଖିବା ସରକାରଙ୍କ ସହିତ ଯୋଗାଯୋଗ କରିକି ସେଠି କେମିତି ସୋଲାର ଲାଇଟିଂ କରିକି କେମିତି ଆମେ ତାଙ୍କୁ ସେ ସମସ୍ୟା ଦୂର କରିବା, ସରକାର ପାଖରୁ ଆଣିକି ଦୂର କରିବା। ଏବଂ ଯେଉଁଟାକି ଆମର ପାହାଡ଼ିଆ ଇଲାକା ରହୁଛି, ଆମର ଭଁରପୁର ଜିପି ଏବଂ ବଡ଼ପଳାସପାଳ ଜିପିର କିଛି ଦୁର୍ଗମ ଅଞ୍ଚଳ ରହୁଛି, ଯାହାଫଳରେ କି ପାହାଡ଼ ଉପରେ ଯେଉଁ ଚାରି ପାଞ୍ଚଟି ସାହି ରହୁଛି, ରୁହି, ଚଡ଼କମରା, ଭଁରପୁର ଜିପି ଏବଂ ବଡ଼ପଳାସପାଳରୁ ରୁହି, କଣ୍ଟଳା ଆଉ ତିନି ଚାରିଟି ମଧ୍ୟ ସାହି ଅଛି। ତାଙ୍କର ସମସ୍ୟା ସର୍ବପ୍ରଥମେ ଅଗ୍ରାଧିକାର ତାକୁ ଆମେ ଜିଲ୍ଲା ପରିଷଦ ମିଟିଂରେ ଯଦି ଆମେ ପ୍ରଥମ ଆମେ ଉପସ୍ଥାପନ କରିବା ଏବଂ ତାଙ୍କ ପାଇଁ ଯେଉଁଟାକ ଦୁର୍ଗମ ଅଞ୍ଚଳରେ ଯେଉଁଟା ପାଇବାର ହକ୍ ଥିବ, ସେଇଟା ସୁନିଶ୍ଚିତ ଆମେ ମିଟିଂରେ ଉଠି ଆମେ ତାକୁ ସେଇ ଲୋକଙ୍କ ପାଇଁ ସମସ୍ୟା ପାଇଁ ଆମେ ବୁଝିବା ପାଇଁ ଚେଷ୍ଟା କରିବା।
ଆପଣ ଜଣେ ଯୁବକ, ଯୁବକମାନଙ୍କ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି ଜିତିଲା ପରେ କରିବା ପାଇଁ?
ଆମେ ଯୁବକଙ୍କ ପାଇଁକି ସର୍ବପ୍ରଥମେ ଆମେ ଦେଖିବା ୟଙ୍ଗ ପିଲାଙ୍କ ପାଇଁ ଯେଉଁ ବିଭିନ୍ନ ଖେଳ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଖେଳିବା ପାଇଁ ସାହାଯ୍ୟ କରିବା ଏବଂ ତାଙ୍କର ଯେତେ ୟଙ୍ଗ ପିଲାଙ୍କ ପାଇଁ ପଡ଼ିଆଟିଏ ଦରକାର, କେଉଁଠୁ କେମିତି ଆମେ ସରକାର ସହିତ କଥା ହେଇକି ତାଙ୍କ ପାଇଁ ପଡ଼ିଆ ଦେଖିବା। ଏବଂ ଆମର ଯେଉଁ ରହୁଛି ୟଙ୍ଗ ପିଲାଙ୍କ ପାଇଁ, ଯେଉଁମାନେ କି ଆମର ପାଠ ପଢ଼ି ବେକାର ସମସ୍ୟା ହେଇକି ରହିଛନ୍ତି, ଆମେ ଦେଖିବା, ଆମେ ଜିଲ୍ଲା ପରିଷଦ ମିଟିଂରେ ଉଠାଇବା ଏବଂ ITDA ସାଙ୍ଗରେ ଯୋଗାଯୋଗ କରିବା ଯେ କେଉଁ ପିଲା କ'ଣ ତାଙ୍କର ପଢ଼ିଛନ୍ତି ଏବଂ କେଉଁ ଲାଇନ୍କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପାଇଁ ଆମେ ସରକାର ସହିତ ଆଲୋଚନା କରି ତାଙ୍କୁ କେଉଁ ଲାଇନ୍କୁ କିଏ ଚାହୁଁଛନ୍ତି, ତାଙ୍କୁ ନେଇକି କେମିତି ଥଇଥାନ କରିବା ଏବଂ ତାଙ୍କର ଆଗକୁ କେମିତି ସେ ଭବିଷ୍ୟତ ପାଇଁ କେମିତି ଦୁଇ ପଇସା ଇନକମ୍ କରିବେ, ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିବା।
ଧନ୍ୟବାଦ, ନମସ୍କାର।
ନମସ୍କାର।